ମାଙ୍କଡ଼ ଦେଖ ଖେଳୁଛନ୍ତି, ଖାଦ୍ୟ ତାଙ୍କର ଅନ୍ୱେଷଣ ଚାଲିଛି ମାଙ୍କଡ଼ ମାନଙ୍କର। ଆଉ
ଶ୍ୟାମ ସୁନ୍ଦର ହେ ମଣିମା।
ସୁରଜା, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ସେଦିନ ମୋତେ ବିଷ ପିଇବା ପାଇଁ ବାଧ୍ୟ କରିଥିଲ। ହେଲେ ମୁଁ ତମକୁ କ'ଣ କିଛି କହିଛି? ଆରେ କେମିତି କହିବି, ଭାଇ ପରା।
ତ ଆଜିର ଏଇ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ତ ବର୍ତ୍ତମାନ ଆଜି ଆମ ଗାଁରେ ଏକ ସୁନ୍ଦର ଭଜନ ସମାରୋହ ଆରମ୍ଭ ହେବ। ତ ଦେଖ, ଟେଣ୍ଟ କାମ ଚାଲିଛି, ବାବୁ ଭାଇ ଆମର କରୁଛନ୍ତି। ଟେଣ୍ଟ କାମ କେତେ ବାଟ ବାବୁ ଭାଇ ଗଲାଣି କ'ଣ?
ଆଉ ଅଧଘଣ୍ଟା ଲାଗିବ।
ଆଁ?
ଅଧଘଣ୍ଟା ଲାଗିବ।
କେତେ ସମୟ ଲାଗିବ ଟୋଟାଲ କମ୍ପ୍ଲିଟ୍ ହେଲା ଆସିକି କାମ?
ଘଣ୍ଟେ ଘଣ୍ଟେ।
ଘଣ୍ଟାକରେ କରିଦବ? ଆଉ କ'ଣ କହୁଛ ତମେ? କେତେ ଦିନ ହେଲାଣି କ'ଣ କଲଣି ତମେ ଏଇ ଟେଣ୍ଟ କାମ ସବୁ? ହଁ, କେତେ ଦିନ ହେଲା କଲଣି କାମ ସବୁ ତମେ?
ଆଉ କେତେ ଦିନ ହେଲା କଲୁ ଆମେ? 10 ବର୍ଷ ହବ।
ତାଙ୍କୁ ପଚରା ହଉଛି, ସେ ଆଉ ଜଣଙ୍କୁ ପଚାରୁଛନ୍ତି କାନ୍ଥ ବାଡ଼କୁ କେତେ ବର୍ଷ ହେଲା। ତମେ କେତେ ବର୍ଷ ହେଲା କଲଣି? ତାହେଲେ 10 ବର୍ଷର ଏକ୍ସପିରିଏନ୍ସ। ଆଁ, କେତେ ଖୁସି ଲାଗୁଛି ତମେ ଏ କାମ କରୁଛ, ଟେଣ୍ଟ କାମ କରୁଛ, କେମିତି କ'ଣ ସବୁ?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
ସାଉଣ୍ଡ ତ ତମେ ଚଲେଇବ, ସବୁ ଅଲରାଉଣ୍ଡର ତମେ ବାବା ଭାଇ ଆମର। ଆଉ କ'ଣ, ସେପାଟ ଏଇଠି ଲଖଣୀ ଆସିଲାଣି, ଆଙ୍କରି ହଉଛି ଆଜି। ଲଖଣୀର ତାଙ୍କ ଝିଅଟେ ହେଇଛି ଲଖଣୀର। ହଁ, ହଉ। ଆଉ ଲଖଣୀ ଆଜି କୋଉଠୁ କଣ ଆସିବେ କହିଲୁ?
ସିନ୍ଦୁରିଆରୁ ଆସିବେ।
ଆଁ?
ସିନ୍ଦୁରିଆରୁ।
ସିନ୍ଦୁରିଆରୁ ଆସିছে ତାହେଲେ। କଣ କଣ ସବୁ ହବ ଆଜି?
ଭଜନ ସମାରୋହ ହବ।
ଆଉ?
ଏମିତି ଭଜନ ସମାରୋହ ଖାଲି ହବ ଆଉ।
ଆଉ ମାନେ କାହାର ଝିଅ ହେଇଛି? ମୁଁ ଭାଇ ଲଖଣୀ ରହିଛି ବୋଲି।
ଭାଇଙ୍କର ଝିଅ ହେଇଛି।
ଭାଇଙ୍କର ତାହେଲେ। ଆଉ ଭୋଜି ଭାଇ କଣ କେମିତି ହେଇଛି ନା ନାଇଁ, ଆମେ ଖାଲି ଏଇଠି ଦେଖିବୁ?
ନାଇଁ, ଅରୁଆ, ଡାଲମା, ତରକାରୀ, ଖଟା, ପାସ, ପନିର।
ଆଉ ଆଉ କେମିତି କଣ ଜଗନ୍ନାଥ କଣ ଥିଲେ ଟିକେ କହିଲ, ଜଗନ୍ନାଥଙ୍କ ହାଲଚାଲ କଣ?
ଜଗନ୍ନାଥ ଭଲ ଅଛନ୍ତି।
ପୁରୀରୁ ଆଉଛ, ପୁରୀରୁ ଭୋଗ ଫୋଗ ଟିକେ ଆଣିଲେ କିଛି ହୁଅନ୍ତାନି?
ଅଛି।
ସଦାବେଳେ ତମକୁ ପଚାରୁଛୁ, ଅଛି ଥାନ୍ତାନି ଆଉ କଣ ନଥାନ୍ତା କି? ହଁ, ଟିକେ ଆଣନ୍ତନି। ଜଗାକୁ ଦେଖିଥିଲ ଆମର?
ହଁ, ଜଗାକୁ ମୁଁ ଯାଇନି ଦେଖିବାକୁ।
ଜଗନ୍ନାଥ ପୁରୀରେ ରହୁଛ, କିନ୍ତୁ ସାଆନ୍ତକୁ ଦେଖୁନ କି?
ଆଉ କାମ ତ କର୍ମ ତ ହିଁ ଭଗବାନ।
କର୍ମ ତ କରିବା କର୍ମରେ କିଛି ସମୟ ଦବା ନା ନାଇଁ ତାଙ୍କୁ?
କର୍ମ ହିଁ ଭଗବାନ।
ସେ ଯେହେତୁ ଆମକୁ ଛାଡି ମର୍ତ୍ତ୍ୟମଣ୍ଡଳକୁ, ଯାହାହେଲେ ତାଙ୍କୁ କେତେବେଳେ ଦବା ନା ନାଇଁ?
ଦବା। ଆମେ ସବୁବେଳେ ନୀଳ ଚକ୍ର ଦେଖୁଛୁ, କିନ୍ତୁ ଜଗାକୁ ଦେଖିପାରୁନୁ।
ଚକ୍ର ଦେଖୁଛ ଟି?
ହଁ।
ଆଉ ତାହେଲେ ସବୁ ଦେଖୁଛ ତମେ। ଆଉ କଣ, ଆଉ ରହିବ କେତେ ଦିନ ନା ଯିବ ନା କଣ କେମିତି?
ନାଇଁ, ଏଇନୁ ପଳେଇବୁ।
ଆଉ ତମ ମାନେ ଭାଇର ଝିଅ, ମାନେ ତମର ଝିଆରୀର ଆଜି ମେଳା ହବ କହୁଛି, ତମେ କହୁଛ ପଳେଇ ଏଇନେ। ହଁ, ନାଇଁ ମ, ଏଇନେ କେମିତି ଯିବ?
ଆଉ ଯିବି ତ, ଆଉ ଟିକେ ଯିବି।
ହଁ, ହଉ ଚାଲୁ, କଣ କାମ ଅଛି ତମେ ଯାହା କୁଆଡେ ଯାଉଛ। ଆଉ ମଦନ ଆସିନାହାନ୍ତି? ହବ, ଏଇଟା ବ୍ଲଗଟା ଚାଲିଛି ବା। ଆଉ ବାବା ଭାଇ ବର୍ତ୍ତମାନ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କର ଟେଣ୍ଟ କାମ ଚାଲିଛି ଦେଖନ୍ତୁ, ଆଉ ଘଣ୍ଟେ ଭିତରେ କାମ ସରିବ। ଇଏ ସେଇଠି ତୋ ନାଁ କଣ କରି? ଗୋଟେ ନାତି ହବ ମୋର ଆଜି। ଆଉ ତୁ କଣ, ତୋ ନାଁ କଣ?
ସାଗର।
ସାଗର ନା ଭଙ୍ଗାର? ଆଉ ସନ୍ଧ୍ୟାବେଳକୁ ଆସିବା, ଦେଖିବା କେମିତି କଣ ଭଜନ ପ୍ରୋଗ୍ରାମ ହଉଛି ଏଠି, ନିଶ୍ଚିନ୍ତ ଦେଖିବା। ଆଉ ଦେଖୁଥିଲେ ତ ଏଇ ଆମ ଗାଁର ମାହୋଲ ଆଉ ଚାଲିଛି ସବୁ। ଆଉ ତେଲିପାଟଣା ଆମ ଗାଁ। ସାଉଣ୍ଡ ଭଙ୍ଗା ସବୁ ଆସିକି ଥୁଆ ହେଇଛି ଗାଡ଼ିରେ। ଆରେ ଆମ ଗାଁର ସାନଟୋକା ଆସିଲାଣି ଆମର। ଆରେ କଣ ଆଜି ନାଚିବୁଟି ତୁ? ଆଁ, ତ ବାଳୁଙ୍ଗା ଟୋକା ଡ୍ୟାନ୍ସ ଆଜି ହବ, ପୁରା ବହି ଜଳିବ ଆଜି। ଆଉ
ମାମୁନି ଥାଇ ଥାଇ।
ଆଁ?
ମାମୁନି ଥାଇ ଥାଇ।
ତୁ ନାଚିବୁ ମାମୁନି ଥେଇ ଥେଇରେ? ଆଉ ରେଡି। ଆଉ କଣ, ଆଉ ବାବା ଭାଇ ତୁ ଲଗେଇବୁ ଗୋଟେ ଗୀତଟା। ବାବା ଭାଇ, ବାବା ଭାଇ ଫୋନରେ କୁଆଡେ କଥା ହୁଅନ୍ତେ।
ଏ ନାଚ ଗୁଆ ଘରେ।
ସବୁଥର ତ ତମେ ନାଚିଦବ ଆଉ କଣ ନାଇଁ ରେ। ମାଙ୍କଡ ଖାଉଛି କାଙ୍କଡ କଷି। କୁନା ଆଉ ଆସିଲେ ଆମର ବର୍ତ୍ତମାନ।
କାଲି ମୁଁ ଯାଇନି ତମ ଗାଁକୁ, ମୁଁ ଯାଉଛି ଅଧଘଣ୍ଟା ଭିତରେ।
ଆଉ କୁନା ଭଲ ଅଛ? କଣ ତମେ ପାଟି ଖୋଲୁନ କିଛି ନା, ଖାଲି ମୁଚୁକୁନ୍ଦିଆ ହସ ମାରିକି ପଳେଇଲ।
ଫାଇନାଲି।
ମାଙ୍କଡ ଦେଖ ଖେଳୁଛନ୍ତି, ଖାଦ୍ୟ ତାଙ୍କର ଅନ୍ୱେଷଣ ଚାଲିଛି ମାଙ୍କଡ ମାନଙ୍କର। ଆଉ ଏଠି ମାଇକ୍ କାହାଳି ଦିଟା, ଏରା ସବୁ ବର୍ତ୍ତମାନ ସରଞ୍ଜାମ ଥୁଆ ହେଇଛି ତାଙ୍କର ଟେଣ୍ଟ ହାଉସ୍ ଭାଇମାନଙ୍କର। ଏଥିରେ କ'ଣ କ'ଣ ଅଛି ଦେଖ। ଏଟା ଜେନେରେଟର, ସେଟା ବକ୍ସ ଥୁଆ ହେଇଛି, ତାର ଆମର ସବୁ ଜିନିଷ ଥୁଆ ହେଇଛି। ଆଉ ଆକୁ ଲାଗିଲା ପରେ ବର୍ତ୍ତମାନ ବାଜିବ। ଆଉ ହଁ, ସେଇଠି ପ୍ରଭା ବାବୁ ଆମର ମାଲିକ ହଉଛି, ଟେଣ୍ଟ ହାଉସର ମାଲିକ, ଯୋଗାଯୋଗ କରିବେ। ତ ସୁନ୍ଦର ସାଉଣ୍ଡ ସାଙ୍ଗକୁ ସୁନ୍ଦର କପଡ଼ାରେ ସାଜସଜା ମଧ୍ୟ କରିବେ ସେ। ଆପଣଙ୍କ ନାଁଟା ଟିକେ କହିବେ?
ପ୍ରଭାକର।
କୋଉ ଗାଁ ଆପଣଙ୍କର?
ଯଶୋଦା।
ତ ବଢ଼ିଆ ସାଉଣ୍ଡ, ଲାଇଟ୍ ଆଉ କପଡ଼ା ସବୁ ନୂଆ ଏବେ ସେଟ୍ ସବୁ ଆସିଛି। ସାଉଣ୍ଡ ମଧ୍ୟ ପୁରା ବୋବାଲ ଚାଙ୍ଗା ସାଉଣ୍ଡ ଆଙ୍କର ନମ୍ବର 1। ଏ ମାଙ୍କଡ଼ ଏଇଠି ଆସିଲା। ବର୍ତ୍ତମାନ ଆସିଲେ ତାବଲିଷ୍ଟ। ତ ଆମ ମଝିଆଖଣ୍ଡ ପଞ୍ଚାୟତର ନମ୍ବର 1 ତାବଲିଷ୍ଟ ଭାଲୁ ବାବୁ ଆମର। ଭାଲୁ ବାବୁ, ଟିକେ ହଲେଇବ ଇଆଡ଼େ। ଆଉ କ'ଣ ଆଜି ଆସିବ ଟିକେ ଏଠି ବହି ଜଳିବ ଆଜି ଆଉ କ'ଣ?
ଯାହା ଜଗନ୍ନାଥଙ୍କ ଇଚ୍ଛା।
ଆଁ?
ଜଗନ୍ନାଥଙ୍କ ଇଚ୍ଛା ଯାହା।
ଜଗନ୍ନାଥଙ୍କର ତ ଇଚ୍ଛା ଅଛି, ଇଚ୍ଛା ନଥିଲେ ଆଉ ତମେ ହଁ, ଆଁ?
ଶୈଳୀଟା ବହୁତ ଶିଖିଗଲା।
ଆଉ ଆଜି କିଏ କିଏ ଭାଲୁ ବାବୁ ଆସୁଛନ୍ତି ଏଠିକି ଆପଣଙ୍କର ସିଙ୍ଗର ଭଜନ ବୋଲିବା ପାଇଁ?
ଆମର ଯେ ମ୍ୟାନେଜମେଣ୍ଟ କରୁଛନ୍ତି ସେ ବୁଝିଥିବେ, ମୁଁ କହିପାରିବିନି।
କିଛି ଫାଇନାଲ ହେଇନି କିଏ କ'ଣ ଆସିବେ, କିନ୍ତୁ ଆପଣ ନିଶ୍ଚିନ୍ତ ଆସିବେ।
ଆସିବାର ଅଛି।
ଭାଲୁ ବାବୁ ଏଇଠି ବ୍ୟସ୍ତ ହଉଛନ୍ତି, ତାଙ୍କର ପୁଣି ଅନେକ କାମ, ଜଞ୍ଜାଳ କର୍ମୀ ଲୋକ ସେ। ପାଣି ପମ୍ପ ହାଉସରେ ମଧ୍ୟ ଅଛନ୍ତି ଆମ ମଝିଆଖଣ୍ଡ ପଞ୍ଚାୟତର। ଲୋକମାନଙ୍କୁ ସେବାରେ ସଦାବେଳେ ତତ୍ପରତା ରହୁଛନ୍ତି, ପାଣି ଯୋଗାଉଛନ୍ତି। ଆଉ ପାଣି ତ ନିହାତି ଆବଶ୍ୟକ ନାହିଁ କ'ଣ ଭାଲୁ ବାବୁ? କ'ଣ କହିବେ ଆପଣ, ଏତେ ପ୍ରୋଗ୍ରାମ କରିଛନ୍ତି, କ'ଣ ଗୋଟେ ସ୍ମୃତି କ'ଣ କହିବେ ପ୍ରୋଗ୍ରାମକୁ, ମାନେ ଯିବା ଇଏ ସମ୍ବନ୍ଧରେ?
ପ୍ରୋଗ୍ରାମ ଚାଲିଛି ଏମିତି ପ୍ରୋଗ୍ରାମ ତ। ସଙ୍ଗୀତ ତ ମଣିଷର ମୁଖ୍ୟ
ହଁ ହଁ
ସଙ୍ଗୀତ ବିନା ମଣିଷ ବଞ୍ଚେନି। ପ୍ରତ୍ୟେକ ମଣିଷର ସଙ୍ଗୀତ ଶୁଣିବା ଆବଶ୍ୟକ।
ସଙ୍ଗୀତ ଗୋଟେ ଜିନିଷ, ମାନେ ଏମିତି ଗୋଟେ ଜିନିଷ, ଲୋକ ନାହିଁ ଯେ ସଙ୍ଗୀତକୁ ଭଲ ନ ପାଏ। ମାନେ କୋଉ ଜିନିଷଟା ଖାଦ୍ୟ ଅଛି, ସେ ଗୋଟେ ମଣିଷ ଅଛି, ଯାହା ହଉ, କିନ୍ତୁ ଏମିତି ଗୋଟେ ମଣିଷ ନାହିଁ ଯିଏକି ସଙ୍ଗୀତକୁ ଭଲ ନ ପାଏ। ନା କ'ଣ ଭଲ ବାବୁ? ଆପଣ ତ ଆମଠୁ ଅଧିକ ଜାଣିଥିବେ, ବିଭିନ୍ନ ବଡ଼ ବଡ଼ ଜାଗାକୁ ପ୍ରୋଗ୍ରାମ କରିବାକୁ ଯାଉଛନ୍ତି ତାବଲା ବଜେଇବାକୁ, ନା କ'ଣ କହୁଛନ୍ତି ଆପଣ ସଙ୍ଗୀତକୁ ନେଇକି?
କହିଲି ପରା, ସଙ୍ଗୀତ ତ ପ୍ରତ୍ୟେକ ଲୋକର ଆବଶ୍ୟକ। ସବୁ ଲୋକ ସଙ୍ଗୀତ ଶୁଣିବା ଆବଶ୍ୟକ, ନିହାତି ଆବଶ୍ୟକ। ବିଭିନ୍ନ କର୍ମ ଜଞ୍ଜାଳରେ ପଡ଼ିକି ଲୋକମାନେ ଏପଟ ସେପଟ ହେଇଯାନ୍ତି, କିନ୍ତୁ ସଙ୍ଗୀତକୁ ଛାଡ଼ି ପାରନ୍ତିନି।
ନାଇଁ କି ସଙ୍ଗୀତ ନମ୍ବର ଧୁମଧଡ଼ାସ ଗୋଟେ ଚାଲିବ ଆଜି।
ଆଜିର ପ୍ରୋଗ୍ରାମ ଦେଖିବା କଣ ହଉଛି, କୋଉମାନେ ଆର୍ଟିଷ୍ଟ, କୋଉ ଆର୍ଟିଷ୍ଟ ଆସୁଛନ୍ତି, କିଏ ଆସୁଛନ୍ତି,
ଆଉ ଆଉ ନିଶ୍ଚିନ୍ତ ଆମେ ବ୍ଲଗ ଟିକେ ଆପଣଙ୍କୁ ସ୍ଥାନ ଦେବୁ ଆପଣଙ୍କ ଭଜନ ସମାରୋହକୁ। ହଁ ହଉ, ସିଏ ତାଙ୍କର କର୍ମ ବ୍ୟସ୍ତ ଜୀବନକୁ ଚାଲି ଯାଉଛନ୍ତି ଆମଠାରୁ। କୁଆ ଯାଉଛ ଯେ?
ନାଇଁ, ମୁଁ ଏଇଠି ତାରି ପାଖକୁ ଆଉଥିଲି।
ହଁ।
ହଁ, ମୋର ଟିକେ ନାଇଁ ମ, ଦେହ
ଦେହ ପା ଭଲ ଅଛି ଟି? ସେମିତିଆ ସବୁ ଆଉ।
ଖୋଲିକି ବାଜି।
ହଉ ହଉ ହଉ। ଇଏ ବଡ ବାପା ଆମର, ଦେହ ପା ଟିକେ ବୃଦ୍ଧ ହେଲେଣି, ଆଉ ଦେହ ପା ଭଲ ନାହିଁ ଆଉ କହୁଛନ୍ତି ଆଉ। ହଁ ହଁ ହଁ, କୁଆ ଯାଉଥିଲ କୁହାଯାଏ?
ଭାଲୁ ପାଖକୁ ଆଇଥିଲି ପରା।
ହଁ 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 ହଁ, କଣ କାମ ଥିଲା?
ସେଇ ନଳକୂଅ ଭାଙ୍ଗି ପଡି ପାଣି ମତେ, ମୁଁ ଟିକେ ନଳକୂଅରେ ପାଣିରେ ଗାଧେଉଛି।
ହୁଁ ହୁଁ ବାବା, ଏଠିକି ଦେଖିବାକୁ କଣ ହଉଛି ଆଜି? ଇଏ ଆମ ବଡ ବାପାଙ୍କ ପୁଅର ଝିଅଟେ ହେଇଛି ତ, ଏଇ ଫଙ୍କସନ ଟା ତାଙ୍କରି ହଉଛି। ଆଉ ବଡ ବାପା କହୁଛନ୍ତି ଆସିବେ ବୋଲି ରାତିରେ ଦେଖିବାକୁ। ଏଇଟା ହନା ଟିକେ ଆମର। ହଁ, ରେଡି। ଆଉ କଣ ଅବସ୍ଥା ଯାଉଛି, ସନ୍ଧ୍ୟାବେଳକୁ ଆସିଲେ ଦେଖିବା। ଆଉ ଏଇଠି ଭୋଜି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଗଙ୍ଗାନା ଏଇଠି କଣ ଗଙ୍ଗାନା ଛେଚୁଛ? ହଁ, ତ ଗାଁର ଭୋଜି ଭାଙ୍ଗ ମଜା ତ ନିଆରା ସତରେ। ଆପଣ ଦେଖୁଛନ୍ତି ଗଙ୍ଗାନା ଆମର ଛେଚୁଛନ୍ତି ୟାକୁ ହେମଦସ୍ତାରେ। ଭୋଜି ଆଡ଼େ ଟିକେ ଯିବା। ଦାଦା, ଆମର ଏଠି ରୋଷେଇ ଚାଲିଛି ତ ଆଉ ନାଇଁ କି ଆସିବା ଦା? ଚାଲିଛି ରୋଷେଇ ଆମର। ଏଇଟା କଣ ବସିଛି, କଣ ହବ?
ମିକ୍ସ ହବ।
କୋଉ ମିକ୍ସ କହିଲ?
ପନିର ମିକ୍ସ।
ପନିର ମିକ୍ସ ହବ। କଣ କଣ ଆଇଟମ ସରିଲାଣି ସବୁ?
ଡାଲି ହେଇଗଲାଣି।
ହଁ।
ଦହି ବାଇଗଣ ହବ।
ହଁ।
ମିକ୍ସ ମସଲା ରାଇସ୍ ହବ।
କେତେବେଳୁ କଣ ଷ୍ଟାର୍ଟ ହେଲାଣି ରୋଷେଇ? ରୋଷେଇ କେତେବେଳେ?
ଦିଟା।
2ଟା ବେଳୁ ନା?
ଆଜ୍ଞା।
ତ ଇଏ ଯୋଉ କଥାରେ ଅଛି, ମୁଁ ନଥିଲେ କିଛି ହବନି, ନନ୍ଦବାବୁ ନଥିଲେ କିଛି ହବନି।
ଆଜ୍ଞା, ମାନସ ବାବୁ ଆମର ତ ଆଜ୍ଞା ମୁଖ୍ୟ ଅଂଶ ସବୁ ସତରେ ସହଯୋଗୀକାରୀ।
ଚାଲିଛି ଏମିତି ସବୁ, ନାଇଁ କି?
ଏମିତି ସଂସ୍ଥା ଗରିବ ଲୋକଙ୍କ ପାଇଁ ବହୁତ ଭଲ ବ୍ୟବହାର ସମ୍ମାନ ଦିଅନ୍ତି।
ହଉ ହଉ।
ଆଉ ଏମିତି ରାମବାବୁଙ୍କର ଆଜି ଦୁଃଖ କାହାଣୀ ସବୁ।
ଚାଲିଛି ସଂସ୍ଥା। ଆଜି କଣ ଗୀତ ବୋଲିବ କହିଲ ମେଳାରେ ତମେ?
ଆଜି ଭଲ ସୁନ୍ଦର ଗୀତ ଗୋଟେ ଭଜନ ବୋଲା ହବ।
କି ଗୀତ?
ରବୀନ୍ଦ୍ର ବାବୁ ଆମର ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି।
କି ଗୀତ? କି ଗୀତ ବୋଲା କି ଗୀତ ବୋଲିବ ଆଜି?
ଆଜ୍ଞା, ମୁଁ ତ ବଡ ଦେଉଳର ପରା।
ଟିକେ ଆମକୁ ଶୁଣେଇବେ କି?
ଆଜ୍ଞା।
ଟିକେ ବୋଲିଲେ।
ମୁଁ ତ ବଡ ଦେଉଳର ପାରାରେ ଆଜ୍ଞା, ମୁଁ ସିନ୍ତିଆ ମୋର ଆସରା।
ନୀଳ ଚକ୍ର ଭାଇ ଆମର ରୋଷେଇରେ ଲାଗି ପଡ଼ିଛନ୍ତି। କଣ କଣ ଆଇଟମ ସରିଲାଣି କଣ ସବୁ ଭାଇ ଆମର?
ଆଇଟମ୍ ବେଶୀ ନାହିଁ।
ମାନେ ଯୋଉ ଯୋଉ ଆଇଟମ ହେଇଛି, କଣ କଣ ସରିଲାଣି କଣ?
ସରିନି କିଛି, ଖାଲି ଡାଲିଟା ହେଇକି ଓହ୍ଲା ହେଇଛି, ଡାଲିଟା
ଚାଲିଛି। ହଉ ହଉ। ତ ଆମେ ବର୍ତ୍ତମାନ ଆମ ଗାଁରେ ଅନେକ ଭାଇଙ୍କ ସହିତ ଦେଖା ନିଶ୍ଚିନ୍ତ ହବା। ତ ଏଇଠି ମଝିରେ ଦେଖିପାରୁଥିବେ ଲିଙ୍ଗା ବାବୁ, ଲିଙ୍ଗରାଜ ସାହୁ, ଯାତ୍ରାର ଜଣେ ନମ୍ବର ୱାନ୍ କଳାକାର, ଯାହାର ଅଭିନୟ ପୁରା ଜୀବନ୍ତ ଦେଖିବାକୁ ହୋଇଥାଏ। ଦର୍ଶକମାନେ ନିଶ୍ଚିନ୍ତ ତାଙ୍କ ଯାତ୍ରାର ଅଭିନୟ ଦେଖି ଆଟ୍ରାକ୍ସନ ନିଶ୍ଚିନ୍ତ ହୋଇଥାନ୍ତି। ତ ଆଜି ନିଶ୍ଚିନ୍ତ ଆମେ ତାଙ୍କ ପାଖରେ ପାଇଛେ, ଆଉ ତାଙ୍କଠାରୁ କିଛି ଯାତ୍ରାର ଡାଇଲଗ ତ ନିଶ୍ଚୟ ଶୁଣିବା। ଆମର ରାସ ପୂର୍ଣ୍ଣିମା ବାବା କମଳେଶ୍ୱରଙ୍କର ଛାଡ଼ଖାଇ ଉପଲକ୍ଷେ ଆମର ହେଇଥିଲା ମା ମାଣିକ୍ୟଦେବୀ ନାଟ୍ୟ ସଂସଦର ମଞ୍ଚସ୍ଥ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ତ ନାୟକ ଆମ ପାଖରେ ଅଛନ୍ତି ଲିଙ୍ଗରାଜ ସାହୁ, ଆମ ଭାଇ ଲିଙ୍ଗା ଭାଇ। ତ କଣ ଲିଙ୍ଗା ଭାଇ, ଗୋଟେ ଡାଇଲଗ କହିବେ, ଆପଣଙ୍କ ଚରିତ୍ରର ସଂଳାପ ଗୋଟେ କଣ କହିବେ, ଯେମିତି ଆମ ଦର୍ଶକ ଦେଖୁଛନ୍ତି, ୟୁଟ୍ୟୁବ ଦର୍ଶକ ପୁରା ବିମୋହିତ ହେଇଯିବେ ଆପଣଙ୍କ ପ୍ରତି। ଆଉ କଣ? ଆପଣଙ୍କର
ଯାତ୍ରା ତ କିଛି ଦିନ ହେଲା ଗତ ହେଇସାରିଲାଣି, ତଥାପି ବି
ଗୋଟେ ଡାଇଲଗ କହନ୍ତୁ। ଆଉ
ମୁଖ୍ୟ ଡାଇଲଗ ଗୋଟେ ଥାଏ, ତା ଟାଇଟିଲ ଡାଇଲଗ ଯୋଉଟା କୁହନ୍ତି। କଥାରେ ରୋକଠୋକ, କାମରେ ପକ୍କା, ମୁଁ ସେଇ ଭଦ୍ରକିଆ ଟୋକା।
ଓ ଟିଡ଼ିଂ ଟିଡ଼ିଂ। ଆଉ କଣ ଗୋଟେ ଇମୋସନାଲ ଡାଇଲଗ ଭାଇ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛୁ, ଯେମିତି ପୁରା ଲୋକଙ୍କ ଆଖିରେ ଯେମିତି ଲୁହ ଆସିଯିବ, ତ ଆପଣଙ୍କ ସିନ୍।
ଆରେ ସୁରୁଜା, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ସେଦିନ ମତେ ବିଷ ପିଇବା ପାଇଁ ବାଧ୍ୟ କରିଥିଲ, ହେଲେ ମୁଁ ତମକୁ କଣ କିଛି କହିଛି? ଆରେ କେମିତି କହିବି, ଭାଇ ପରା।
କହିଛି ତମକୁ?
ଦିଟା ମା ହେଲେ ବାପା ତ
କେମିତି କହିବି? ଭାଇ ପରା। ସୁରୁଜା, ତୁ ମା ବାପାକୁ କେବେ ବି କହିବୁନି। ତୋର ଯେତେବେଳେ ଆବଶ୍ୟକ ପଡ଼ିବ, ମତେ ନିଜେ ବିଷ ପେଇଦବୁ। ଆରେ ମୁଁ ବିଷ ପିଇ ଶାନ୍ତିରେ ମରିଯିବି, ହେଲେ ମୋ ମା ବାପାକୁ ତୁ କିଛି କହିବୁନି ରେ ସୁରୁଜା। ମତେ
ଏଇ କଥାଟା ମୁଁ କେବେ ଚାହିଁପାରିବିନି ରେ ସୁରୁଜା। ହଁ ଶୁଣ, ଆଉ ଗୋଟେ କଥା ଶୁଣ।
ଯାହା ହଉ, ଭାଇଙ୍କ ଠାରୁ କିଛି ଡାଇଲଗ ଶୁଣିଲେ ତ ବହୁତ ମତେ ବି ପୁରା ବହି ଷ୍ଟୋରି ଯାହା ଲାଗୁଛି ପୁରା ନମ୍ବର ୱାନ୍ ହେଇଥିବ। ତ ନିଶ୍ଚିନ୍ତ ଆମକୁ ଏଇ ଦି ପଦ ସଂଳାପ କହିଲେ ତ ନିଶ୍ଚିନ୍ତ ଆମକୁ ବହୁତ ଭଲ ଲାଗିଲା। କଣ ଭାଇ, ଆପଣଙ୍କୁ କେମିତି କଣ ସାଟିସ୍ଫାଏ ଲାଗିଥିଲା ଯାତ୍ରା ଯୋଉ ହେଇଥିଲା ଆପଣଙ୍କର ଏଇ ମୁଁ ସେଇ ଭଦ୍ରକିଆ ଟୋକା? କଣ କହିବେ ଆପଣ, ଯେହେତୁ ଆପଣ ନାୟକ, ଆପଣ ହିଁ ମେନ୍ କ୍ୟାରେକ୍ଟରରେ ଅଭିନୟ କରିଥିଲେ ମୁଁ ସେ ଭଦ୍ରକିଆ ଟୋକାର, ତ କଣ କହିବେ ଆପଣ? କେତେ ଆପଣଙ୍କୁ ସାଟିସ୍ଫାଏ ଲାଗିଥିଲା ଏଇ ଯାତ୍ରାଟା?
ଜୀବନରେ ତ ଅନେକ ଜୀବନରେ ତ ଅନେକ ନାଟକ କରାହେଇଛି, ଯାହାହେଲେ 30 ପରେ ବହି ବୋଧେ କରାହେଇଯିବନି।
30 ପରେ ବହି ଆପଣ କଲେଣି?
ନିଶ୍ଚିତ ଭାବରେ।
ଆରେ ବାহ, ଭାଇ ତ ପୁରା ଏକାନେ ସଫଳ କଳାକାର ଜଣେ।
ଆଉ
ଆମେ ପାଇଛେ ନିଜକୁ, ଆମେ ବି ନିଜକୁ ଗୌରବାନ୍ୱିତ ଭାବିବା, ଯେହେତୁ ଏମିତି ଜଣେ କଳାକାରଙ୍କୁ ଆମ ପାଖରେ ପାଇଛେ, ଆମ ଗାଁର କଳାକାର। ତ ଭାଇ, ଗୋଟେ ପ୍ରଥମେ ଗୋଟେ କଥା କହୁଛି, ଆମେ ଯୋଉ ଦେଖୁଛେ ଷ୍ଟେଜ ଉପରେ ଇଏ ଅମକ ଇଏର ବଡ ହିରୋ, କିନ୍ତୁ ଗାଁ ଗାଁରେ ଏମିତି ଜଣେ ଜଣେ ପ୍ରତିଭାବାନ ବ୍ୟକ୍ତି ଥାନ୍ତି, ଯାହା ପାଖରେ ପୁରା ଭରପୁର ହେଇକି ପ୍ରତିଭା ଥାଏ, କିନ୍ତୁ ଯୋଉ କହନ୍ତି ଆମର ଯୋଉ ବଣମଲ୍ଲି ବଣରେ ଫୁଟି ଯାଇ ରହିଯାଆନ୍ତି, ବିକଶିତ ହବାକୁ ଲୋକଙ୍କୁ କେହି ଦେଖାଯାଆନ୍ତି, ସେଇ ଯୋଉ ଅଛି ୱାର୍ଡଟା, ସେଇଭଳି ଏମିତି ଗୋଟେ ଗୋଟେ କଳାକାର ଥାନ୍ତି ଯେ କି ସେ କଳାକାର ମାନଙ୍କ ଠାରୁ କିଛି କମ ନୁହନ୍ତି, କିନ୍ତୁ ଅଭାବ ଅନାଟନ କି ପରିସ୍ଥିତି ଭଗବାନଙ୍କ ଦୟାରୁ ଏମିତି ରହିଯାଇଥାନ୍ତି ଯେ କି ଗାଁରେ ତାଙ୍କର ବସବାସ ତାଙ୍କ ପରିସ୍ଥିତି ବାଧ୍ୟ କରିଥାଏ। ଯାହା ଭାଇଙ୍କର ତ ଅନେକ ଡାଇଲଗ ଶୁଣିଲେ। ତ ବର୍ତ୍ତମାନ ଆମ ପାଖରେ ଆମ ଜେଜ ଗୋପାଳ ଜେଜ ଅଛନ୍ତି, ବର୍ତ୍ତମାନ ଏଠି ବସିଛନ୍ତି, ରିଟାୟାର୍ଡ ପୋଷ୍ଟ ମାଷ୍ଟର, ଜଣେ ଭଲ ସମାଜସେବୀ କହିବାକୁ ଗଲେ ଅତ୍ୟୁକ୍ତି ହବନି। ତ ଯାହା ହଉ, ଦୁଃଖରେ ସୁଖରେ ଗାଁର କୌଣସି ସମସ୍ତଙ୍କର ଭାଗିଦାର ହେଇଥାନ୍ତି।
ଜେଜେ, କଣ ଆଉ ଯେ ବିଲବାଡି କାମ କୋଉ ଯାଏଁ ଗଲାଣି ତମର? ହଁ, ହଉ, ଆଣିଲଣି ଧାନ ସବୁ ନା କଣ? ନା ନାଇଁ? ହଉ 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 ହଉ, ଚାଲୁ ଏମିତି ସଂସ୍ଥା, ଆଉ କଣ କରିବା ଆଉ, ନାଇଁ କି?
ଆଉ ଚାଲୁ ଚାଲୁ, ତମେ ତ ନଥିଲେ କିଛି ହବନି ଆଉ।
ହଁ, ନିଶ୍ଚିନ୍ତ।
ଆଉ ମୁଁ ତ ନଥିଲେ କିଛି ହବନି ଆଉ। ଏଇଟା ତ
ଚାଲୁ ଏମିତି ଆଉ ହସ ଖୁସିରେ ଚାଲୁ ଏମିତି ଜୀବନ, ନାଇଁ କି?
ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ଏବେ ଆପଣମାନେ ଦେଖୁଛନ୍ତି ଆମ ମାନସ ୟୁଟ୍ୟୁବର ମାନସ ଫୁଲ ବିନ୍ଦାସ। ଆପଣମାନେ ବି ବିନ୍ଦାସ ରୁହନ୍ତୁ, ଆପଣମାନେ ବି ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଏହାର ମଜା ନିଅନ୍ତୁ। ଏଇଭଳି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ ଆଉ ୟାକୁ ଲାଇକ୍ କରନ୍ତୁ ଆଉ ମତାମତ ଦିଅନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ହିଁ ମାନସର ୟୁଟ୍ୟୁବରକୁ ଉପରକୁ ନେବାକୁ ବନ୍ଦୋବସ୍ତ କରିବ। ଆଉ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ, ନୂଆ ନୂଆ କିଛି ନୂଆ ତଥ୍ୟ ଆପଣମାନଙ୍କ ପାଖରେ ଆମ ମାନସ ୟୁଟ୍ୟୁବର ଯିଏକି ବିନ୍ଦାସ ମାନସ ଆପଣଙ୍କୁ ଦେଖେଇବ ନିଶ୍ଚିତ ଭାବରେ। ଆପଣ ବୁଝିବେ ନାହିଁ ବନ୍ଧୁଗଣ ଏଇଟାକୁ।
ଚାହା ବର୍ତ୍ତମାନ ରେଡି ହେଲା। ତ ଇଏ ଗାଁ ମଜା କୋଉଠି ସତରେ ନାହିଁ। କଣ ଆନ ନା ଇଆଡେ କହିଲ ନାଇଁ କି? ଭୋଜି ଭାଙ୍ଗରେ ଗାଁ ଗୋଟେ ମାହୋଲ ଏକାଠି ହବା। ଏଠି ବର୍ତ୍ତମାନ ଚାହା ଆଉ କୋଉଠି ଗାଁ। କାଲି ଭୁବନେଶ୍ୱର ଯାଇଥିଲୁ, ଆଜ୍ଞା ଆସନ୍ତୁ, ସାର୍ ଆସନ୍ତୁ, ଆପଣ ଆସନ୍ତୁ। ଏଠି ଯୋଉ ତୁ ତା ଏଇଠି ଶହେ ଆମର ଆସିଲେ ସୀତାରାମ। ଓ ଏଇଠି ହନେଇଲେ ସମସ୍ତେ। ସେଟା ଚାହାକୁ ଦେଖିବ ନା ଢାଳି?
ଚାହା ବର୍ତ୍ତମାନ ସ୍ପେଶାଲିଟି।
ରେଡି ରେଡି,
ଆମେ ଯାଉଛୁ।
ଟେଷ୍ଟ କଲେ କେମିତି କଣ ଅଛି?
ଚାହାଟା ବର୍ତ୍ତମାନ ପାଇଁ ଜଙ୍କିଆ ଚାହା ଭଳିଆ ହେଇଛି।
ରେଡି ତ?
ବର୍ତ୍ତମାନ ଜଙ୍କିଆ ଚାହା ବର୍ତ୍ତମାନ ଆମେ ପିଉଛୁ ରୋଡ ଉପରେ।
ଚାହାଟା କିପରି ଅଛି କହ, ଖାଲି ପିଇଲେ ହବନି, ଫୁଲ ଟେଷ୍ଟ ତ। ଆମେ ଟିକେ ଟେଷ୍ଟ କରିବା ଚାହାଟାକୁ। ଭୋଜି ବର୍ତ୍ତମାନ ଖିଆ ହବ। ତ ଦେଖୁଥିଲେ ଆପଣ ଆଜିର ମାହୋଲଟା କିପରି ଥିଲା ଆମ ଗାଁର। ଏକୋଇଶିଆ ଚାଲିଛି ସିଆଡ଼େ ମେଳା, ସିଆଡ଼େ ଭୋଜି ଖିଆ ହବ ବର୍ତ୍ତମାନ। ଇଏ ହଉଛି ଆମ ଗାଁ ସିପା। ଆରେ ସିପା, ଖାଇସାରିଲ ନା ଖାଇବୁ ଆଉ? ହଁ, ଖାଇନୁ ତୁ? ସନିଆ ଆମ ଗାଁର ହିରୋଇନ। ସନିଆ, ଇଆଡ଼େ ଟିକେ ଆଇଲୁ। କେମିତି କଣ ଭୋଜି ଲାଗିଲା? ଭୋଜି ବର୍ତ୍ତମାନ ଖାଇବା ଲାଗିଗଲା। ଭୋଜି ଖାଇବାର ମାହୋଲ ଗୋଟେ ଦେଖି କଣ ଗାଁର ମାହୋଲ ସତରେ ନିଆରା। ଭୋଜି ଖାଇବାର ଦୃଶ୍ୟ ଦେଖୁଛନ୍ତି ଆମ ଗାଁର ଖାଇବା ଭୋଜି। ମୁହଁ ଦେଖାଉନି ତୋର।
ସିଏ
ମେଳା ଚାଲିଥିଲା, ମେଳା ବର୍ତ୍ତମାନ ସରିଲା।
ସେଇଟା ତା ବାନ୍ଧୁନୁ, ପୁଡ଼ା ତା ଇଏ ବାନ୍ଧୁନୁ କପଡ଼ା।
ନାଇଁ କି?
ମେଳା ଆସିନି ଯେ।
ଭଲ ଆଜି ମେଳାଟା ହେଲା ନାଇଁ? ଆଜି ମେଳାଟା ମନକୁ ପାଇଲା କଣ ଲାଷ୍ଟ କଣ ଦେବ ତ ଆଉ କେମିତି ହେଇଥାନ୍ତା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର
ଡାଲାଟା ସିଆଡ଼େ ଥିଲା, ଆଉ କୁଆଡ଼େ ଗଲା?
ଆଜି ମେଳାଟା ଭଲ ଲାଗିଲା ସବୁଠୁ?
ସବୁଠୁ ଭଲ ଲାଗିଲା।
ବଢିଆ ଲାଗିଲା। କଣ କହୁଛ? ହଁ, ଜୟ ଜଗନ୍ନାଥ। ଚାଲିଥାଉ ଏମିତି ମେଳା। କିଛି ଟାଇମ ନାହିଁ।
ପଡି ପଡ଼ିବ ହାତ ପକେଇ ଶୀତ ହଉଛି ତ ବସ୍ତା ନା।
ୟା ନାଁ ଦିଆହେଲା ମୀରା।
ମୀରାକୁ ଆଶୀର୍ବାଦ କରନ୍ତୁ ବୋଲକବାର, ଯଜମାନର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲକବାର, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲକବାର, ତେଲିପାଟଣା ଗ୍ରାମବାସୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲକବାର। ଆହୁରି ଏକ ବାର ତ୍ରିନାଥ ସ୍ଥାନ ସଂସ୍ଥାନ କରନ୍ତୁ ବୋଲକବାର। ଗଣେଶ ସ୍ଥାନ ସଂସ୍ଥାନ କରନ୍ତୁ ବୋଲକବାର। ଆହୁରି ଏକ ବାର, ଆହୁରି ଏକ ବାର, ହରି ହରି ବୋଲ।
ଆମର ଅରୁଣା ଅର୍ଗାନ ମାଷ୍ଟର, ମାନେ ଆମ ମଝିଆଖଣ୍ଡ ପଞ୍ଚାୟତରେ ପୁରା ନମ୍ବର 1 ଅରୁ ଭାଇ ଆମ ପାଖରେ ଅଛନ୍ତି। କ'ଣ ଆଜି ମେଳା ବିଷୟରେ କହିବେ କହିଲେ? କ'ଣ ଆଜି ସ୍ପେଶାଲ ରହିଲା?
ତ୍ରିନାଥ ମେଳା ତ।
ଆଜି ମେଳା ଭଲ ଲାଗିଲା ନାଇଁ କି?
ମେଳା ତ ପୁରା ଭଲ ଲାଗିଲା।
ପୁରା ଜମାଣିଆ ଲାଗିଲା ମେଳାଟା। ଆଉ କ'ଣ, ଏ ଶୀତ ରାତିକୁ ନାଇଁ କି, ଶୀତ ରାତିକି ଭଗବାନଙ୍କର ନାମ ସଂକୀର୍ତ୍ତନ ନବା ଗୋଟେ କେତେ ମହତ୍ୱପୂର୍ଣ୍ଣ କଥା କହିଲ ନାଇଁ? ଆଉ କ'ଣ ଆଉ ଆଜି ଇଏ ହେଲେ କାଲିକି 2 ଦିନ ମଲେ, ଯାହା ହଉ ଭଗବାନଙ୍କ ନାମ ଟିକେ ନେଲେ। ଆଜିର ମାହୋଲଟା ପୁରା ଜମାଣିଆ ରହିଗଲା ନାଇଁ କି ତ୍ରିନାଥ ମେଳାଟା? ତ ଆଶା କରୁଛୁ ମେଳାଟି ତ ଛଡ଼ା ହେଇଛି ଆମର ହେଉଛି, ନିଶ୍ଚିନ୍ତ ଭଲ ଲାଗିବ। ଆଉ କ'ଣ, ବଢ଼ିଆ ମେଳା ହେଇଛି ଆଜି, ନମ୍ବର 1। ହଉ ଅରୁ ଭାଇ, ହଉ।